ମୁଁ ମଣି ସୁନା ଖଣି, ମୁଁ ମଣି କଥା ମୁଣି, ମୁଁ ଶୁଣେଇବି କେତେ ବାଣୀ, ମୁଁ ପାଖକୁ ଆଣିବି ଟାଣି। ମୁଁ ଶୁଣେଇବି କେତେ ବାଣୀ, ପାଖକୁ ଆଣିବି ଟାଣି। ଶୁଣିଯା ଶୁଣିଯା ଶୁଣିଯା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା, ମୁଁ ଚାଟି ଖାଇଯିବି ସଭିଙ୍କ ଭେଜା।
ଏ ମଣି ତୁ ମରିଯା, ଏ ମଣି ତୁ ମରିଯା।
ଇଏ ଅନାନୀ ପୁଣି କହିଲ।
ମଣି ତୁ ମରିଯା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଢେର ସାରା ସ୍ନେହ ଆଉ ଭଲ ପାଇବା ଜଣାଇ ଆରମ୍ଭ କରୁଛି ଆପଣଙ୍କର ହସ ଖୁସିର କାର୍ଯ୍ୟକ୍ରମ ଲଡ଼କି କମାଲ କି ରେ ଆଖିयों ସେ ଗୋଲି ମାରେ। ମାନେ ଆପଣ ତ ଏଇ ଗୀତ କାହିଁ ମୁଁ ବୋଲୁଛି, କଥା କ'ଣ କହିଲେ? ମୋ ହାତରେ ଦେଖନ୍ତୁ କ'ଣ ଜାଣିବେ ନା ନାଇଁ? ଆପଣଙ୍କ ଟିଭି ରିମୋଟ। ଆଜି ଦେଖିବି ଆପଣମାନେ ଅଧଘଣ୍ଟେ କୁଆଡ଼େ ଯିବେ, ସମ୍ପୂର୍ଣ୍ଣ ଅଧଘଣ୍ଟେ ବସିବେ, ରିମୋଟ ତ ପାଇବେନି, ଚେଞ୍ଜ କ'ଣ କରିବେ? ଆଜି ବଢ଼ିଆ ବଢ଼ିଆ ଜିନିଷ ରଖିଛି, ତମ ରାଣ ପକଉଛି, କୁଆଡ଼େ ହଟିକି ଯିବନି। ହେଲା କ'ଣ ରଖିଛନ୍ତି? ବାଇକ୍ ବାଲା ପାଗଲା ହେଇଛି, କି ପ୍ରକାର ସେ ବାଇକ୍ ଚଲାଉଛି। ହାତୀ ଛୁଆ ଗାତରେ ଗଳି ପଡ଼ୁଛି, ବାହାରି ପାରୁନି, ତାକୁ ତା ମା କେମିତି ଉଦ୍ଧାର କରୁଛି। ଗାଈକି ଶୋଷ ଲାଗୁଛି, ସେ କେମିତି ପାଣି ପିଉଛି। ଆଉ ତାପରେ ରଖିଛି ଆପଣଙ୍କୁ କୁତୁକୁତୁ କରିବା ପାଇଁ ସ୍ପେଶାଲ କୁତୁକୁତିଆ କଥା। ଡେରି କାହିଁକି, ଆସନ୍ତୁ ଆରମ୍ଭ କରି ଦର୍ଶକ ବନ୍ଧୁ ଆପଣଙ୍କ ହସ ଖୁସିର କାର୍ଯ୍ୟକ୍ରମ, ଯାହାକୁ ଦେଖିଲା ପରେ ଆଉ ଶୁଣିଲା ପରେ ଆପଣମାନେ କହିବେ ମଣି ତୁ ସାରା ସତରେ ମରିଯାରେ। ଦର୍ଶକ ବନ୍ଧୁ, ପ୍ରଥମେ କାହା ଉପରେ ନଜର ପକାଇବା? ପ୍ରଥମେ ନଜର ପକାଇବା ବାଇକ୍ ବାଲାଙ୍କ ଉପରେ। କିନ୍ତୁ ମୋ ନଜର ଆ ଉପରେ ପଳାଉଛି, କେଉଁଠି ରଖିବାକୁ? ଇଏ ଉପରେ ରଖିଦେବି, ଅଖଡ଼ା ଲାଗିବ, ପଛପଟେ ରଖିଦେଉଛି। ଦର୍ଶକ ବନ୍ଧୁ, ବାଇକ୍ ବାଲା ଆଜିକାଲି ଯେଉଁ ପ୍ରକାର ବାଇକ୍ ଚଲାଉଛି, ଅବସ୍ଥା ରଖୁନାହାନ୍ତି, ଯେଉଁ ରାସ୍ତାରେ ଯାଉଛି ଗଆଁ ସେଟା ଲୋକ ଦେଖୁଛନ୍ତି, କହୁଛି କି ରେ ବାପା, ଯଦି ବାଡ଼େଇ ହେଇଯିବ ଅବସ୍ଥା ରହିବନି ରେ। ଗୋଟେ ବାଇକ୍ ବାଲା ପାଗଲା ହେଇଛି, ଆଉ ଚାରିପଟେ ଲୋକଙ୍କୁ ବସେଇ ଦେଇଛି, ନିଜେ ବାଇକ୍ରେ ଖେଳ ଦେଖାଉଛି। ଦେଖନ୍ତୁ କେମିତିକା ସେ ଖେଳ ଦେଖାଉଛି। ହଇରେ, ଇଏ କି ପ୍ରକାର ବାଇକ୍ ଚଲାଉଛି? କ'ଣ ଖାଲି ବାଇକ୍ ଉପରେ ଡେଉଁଛି? ଏ ଫୁଣି ଡେଇଁଲା, ଆଉ ଏ ଫୁଣି ଡେଇଁଲେଣି, ଆଉ ଏ ଖାଲି କ'ଣ ଡେଇଁବ ନା କ'ଣ? ଦେଖନ୍ତୁ କେମିତି ଶୁଆଇକି ଚଲାଉଛି। ଏ ପୁଣି ସେପଟେ ଶୋଇଲେଣି, ଆଉ ପୁଣି ସେପଟିଆ ଶୁଆଇଲେଣି। ଆଉ ଆରେ ଫାଳିକିଆ କ'ଣ ବସୁଥିବେ, ଖସି ପଡ଼ିବୁ ନା? ଜମା ସେ ବାଇକ୍ ବାଲା ଡରୁନି, ଇଏ ପୁରା ଆଉ ପ୍ରାକ୍ଟିସ୍ ବାଲା ବାଇକ୍ ବାଲା। ଆଉ ଖାଲି ସେତିକି ନା କ'ଣ? ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଠିଆ ହେଲେଣି, ବାଇକ୍ ଉପରେ ଠିଆ ହେଲେଣି, ଇଏ ପଛକୁ ମୁହଁ କରିକିରି। ଏବେ ଟାଙ୍କ ରଖିବା କ'ଣ ଜାଗା ସେଇଟା? ସେଇଟା ହ୍ୟାଣ୍ଡେଲ ପୁରା। କିନ୍ତୁ ବାଇକ୍ ବାଲା ଜମା ଡରୁନି, ଦେଖନ୍ତୁ କେମିତି ବାଇକ୍ ଚଲାଉଛି, ଖାଲି ଗାଁ ଗାଁ କରି ଉଡ଼ଉଛି। ଏବେ ସାଢ଼େ କ'ଣ ଉଡ଼େଇକି ଯାଉଛି ବେ, ବାଜିଯିବ କୁଆଡ଼େ ପଳେଇବୁ ଉପରକୁ ଉଠିକିରି। ଜମା ଡରୁନି ଏ ବାଇକ୍ ବାଲା। ଆଉ ରେ ଭାଇ, ପଡ଼ିଥାନ୍ତା ରେ, ମରିଥାନ୍ତା ରେ, ଏଇଲେ ତ ମରିଥାନ୍ତା। ଆଉ ଅତି କନଫିଡେନ୍ସ ଦେଖାଉଛି। ମୋତେ ଲାଗୁଛି ବାଇକ୍ ବାଲା କେଉଁ ଝିଅ ଫିଅକୁ ଦେଖିଦେଇଛି କାଳେ, ଏତେ ଷ୍ଟାଇଲ୍ ମାରୁଛି। ଆଉ ଭାଇରେ, ଏତେ ଷ୍ଟାଇଲ୍ ମାରନା ବେ, ପଡ଼ିଯିବୁ ତ ପ୍ରାଣ ପଳେଇବ, ତ ଟାଇଲ୍ ଭାଙ୍ଗିଯିବ। ଜମା ସେ ବାଇକ୍ ବାଲା ଡରୁନି, ଦେଖନ୍ତୁ କେମିତି ଚଲାଉଛି। ହଁ, ଖାଲି ଡିଆଁ ମାରୁଛି। ଆଉ ସେଲା ବାଇକ୍ ବାଲା ସତକୁ ତ ପାଗଲା ହେଇଛି। ହେ ଭଗବାନ, ତ କିଏ ରକ୍ଷା କର ସେ ବାଇକ୍ ବାଲାକୁ।
मैं निकला ओ गड्डी लेके, ओ हो हो ओ हो हो। आ हा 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 हा। मैं निकला ओ गड्डी लेके, ओ रस्ते पर, ओ सड़क में एक मोड़ आया, मैं उत्थे दिल छोड़ आया। एक मोड़ आया, मैं उत्थे दिल छोड़ आया।
ଦର୍ଶକ ବନ୍ଧୁ, ଇଏ ବାଇକ୍ ବାଲା ପରେ ପରେ ଦେଖିବା ବର୍ତ୍ତମାନ ହାତୀ। ଦେଖନ୍ତୁ କେତେ ହାତୀ। ଆବେ ଏତେ ହାତୀ ଏଠି କ'ଣ କରୁଛନ୍ତି? କଥା କ'ଣ କହିଲେ, ଗୋଟେ ହାତୀ ଛୁଆ ଗାତରେ ଗଳି ପଡ଼ିଛି, ତାକୁ ଉଦ୍ଧାର କରିବାକୁ ଏତିକି ହାତୀ ଆସିଛନ୍ତି। ଦେଖନ୍ତୁ ମା ହାତୀ କେମିତି ଉଦ୍ଧାର କରୁଛି। ମୋ ବୋପାଲୋ, ହାତୀ ଛୁଆ ଗାତରେ ପଡ଼ି ତାକୁ ଉଦ୍ଧାର କରୁଛି। ବହୁତ କଷ୍ଟ କଲେଣି, କିନ୍ତୁ ହାତୀ ଛୁଆ ଉଠୁନି। କେମିତି ଉଠିବ ସେ? ଏଡ଼ିକି ପିଲି ଛୁଆଟେ ହେଇଛି, ଆଉ ପଙ୍କ କାଦୁଅରେ ପୁରା ସଲବଲ ଇଏ। ଦେଖନ୍ତୁ କେତେ ଠେଲୁଛି ଯେ ହାତୀ ଛୁଆକୁ, କିନ୍ତୁ ହାତୀ ଛୁଆ ଜମା ଉପରକୁ ଉଠୁନି। କେମିତି ଉଠିବ ସେ ତ ପୁରା ପଙ୍କରେ ସଲବଲ ହେଇଗଲେଣି। ଆଉ ପୁଣି ଚେଷ୍ଟା କଲା, ହଁ ପୁଣି ଚେଷ୍ଟା କଲେଣି। ହାତୀମାନେ ସବୁ ଗଦା ହେଲେଣି, ଇଏ ମା ହାତୀ ଆମକୁ ଛାଡ଼ିଦେ, ଆମେ ପଶିଯିବୁ, ତାକୁ ଟେକିକି ଘିନି ଆସିବୁ। କିନ୍ତୁ ମା ହାତୀ କହୁଛି ନା, ମୋ ଛୁଆମାନେ ମୁଁ ଉଦ୍ଧାର କରିବି। ଦେଖନ୍ତୁ ଇଏ ମା ହାତୀ ହନୁମାନ ଗିଅର ପକାଲା, ଏଇଥରକ ଉଠେଇବ। ଆଉ ହେ କହୁ କହୁ ଉଠେଇଲେଣି। ଆଉ ଛୁଆ ହାତୀ ଉପରକୁ ଆସିଲା। ହଁ, ଛୁଆ ଉଦ୍ଧାର ହେଇଗଲା, ଭାରି ଖୁସି। ଇଏ ମା ହାତୀ କ'ଣ ତା ଛୁଆକୁ ଛାଡ଼ିବ? ଦରକାର ପଡ଼ିଥିଲେ ପଙ୍କ ଭିତରେ ପଶିକିରି ତା ଛୁଆକୁ ସେ ଉଦ୍ଧାର କରିଥାନ୍ତା। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ତାକୁ ସେ ଉଦ୍ଧାର କରୁଛି।
पकड़ के चला, ममता के आंचल में पला, तेरी उंगली पकड़ के चला, ममता के आंचल में पला। माँ ओ मेरी माँ,
तू मेरा लाडला।
माँ ओ मेरी माँ, मैं तेरा लाडला।
ଇଏ ହାତୀ ପରେ ପରେ ବର୍ତ୍ତମାନ ଦେଖିବି କାହାକୁ କହିଲେ ଗାଈକି। କାହିଁକି କହିଲେ ଗାଈ ଗୋରୁ ଆଜିକାଲି ଖରା ଦିନରେ ମନେ ମନେ ଚିନ୍ତା କରୁ ସାରା ମଣିଷ କ'ଣ କରୁଛି, ଖରା ହେଲା ମୋତେ ପାଣି ପିଇ ଦେଉଛନ୍ତି, ଇଏ ପଇଡ଼ ପିଇ ଦେଉଛି, ଆମକୁ ଶୋଷ ଲାଗିଲେ ଆମେ କ'ଣ କରିବୁ? ଆମେ କ'ଣ ଚାଲାକ ନୁହେଁ ନା କ'ଣ? ଗୋଟେ ଗାଈକି ଶୋଷ ଲାଗିଲା, ସେ ଡାଇରେକ୍ଟ ଯାଇକିରି କୋଉଠି ଦେଖନ୍ତୁ ଟ୍ୟାପ୍ ପାଖକୁ ପଡ଼ିଲା। ଏବେ ଟ୍ୟାପ୍ ତ ବନ୍ଦ ହେଇଛି, ଶୋଷ ଲାଗୁଛି, ତୁ କେମିତି ପାଣି ପିଇବୁ? ଗାଈ କ'ଣ ଚାଲାକ ନୁହେଁ ନା କ'ଣ? ଦେଖନ୍ତୁ ତା ଶିଙ୍ଗରେ ସେ ଖୋଲିଦେବ। ଦେଖନ୍ତୁ କେମିତି ଖୋଲୁଛି, ବାଡ଼ଉଛି ଦେଖନ୍ତୁ ଟ୍ୟାପ୍କୁ, ଖୋଲି ଚାଲିଛି, ଖୋଲି ଚାଲିଛି, ଖୋଲି ଚାଲିଛି, ମୋତେ ଲାଗୁନି ଖୋଲିଲା ଭଳିକା। ରେ ଭାଇ କହୁ କହୁ ଖୋଲିଗଲା। ଆଉ ଦେଖନ୍ତୁ ଗାଈକି ଶୋଷ ଲାଗୁଥିଲା, ଗଲା ଆରାମରେ ପାଣି ପିଲା। ଆମେ ଗାଈ ହେଲେ ଆମର ବୁଦ୍ଧି ନାହିଁ, ଆଉ ମଣିଷଠୁ ଆମର ପ୍ରଖର ବୁଦ୍ଧି।
ଜଳଦାନ ଦେଇ କଲେ ତୃଷ୍ଣା ନିବାରଣ, କୃପା ରଖିଥିବେ ସଦା ଦେବ ନାରାୟଣ।
ଯଜ୍ଞ ଫଳ ପାଇବୁ ତୁ ଗୋଦାନ କଲେ, ଭୂମି ଦାନ କଲେ ଗଙ୍ଗା ସ୍ନାନ ପୁଣ୍ୟ ମିଳେ, ଗଙ୍ଗା ସ୍ନାନ ପୁଣ୍ୟ ମିଳେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ କେଉଁ କଥା କହିଲେ, ବର୍ତ୍ତମାନ କୁତୁକୁତିଆ କଥା କହିବି, ଯାହାକୁ ଶୁଣିକିରି ଆପଣମାନେ କୁତୁକୁତି ହସିବେ। ତ କଥା କ'ଣ ହେଇଛି, ଦିନେ ସକାଳୁ ସକାଳୁ ମୂଷା ଯାଇକିରି ପହଞ୍ଚିଗଲା ହାତୀ ପାଖରେ। ପହଞ୍ଚି କହିଲା, ହାତୀ ଭାଇ, ହାତୀ ଭାଇ, ଗୋଟେ କଥା କହିବି। ତ ହାତୀ କହିଲା, କିରେ କ'ଣ କହିବୁ କହୁନୁ, କହବେ ଶୀଘ୍ର, ମୋତେ ଯିବାର ଅଛି ମିଟିଂରେ। ତ ମୂଷା କହିଲା, କଥା କ'ଣ କହିଲୁ? ତ ଡ୍ରେସ୍ ଟିକେ ଦିଅନ୍ତୁନି, ତ ଡ୍ରେସ୍ ଟିକେ ଦିଅନ୍ତୁନି, କାମରେ ଲାଗିବା ମୋର ଦରକାର ଥିଲା। ନା ହାତୀ କହିଲା, ଶୁଣ, ମୋ ଡ୍ରେସ୍ ନେଇ ତୁ କ'ଣ କରିବୁ, କ'ଣ କରିବୁ କହବେ। ତ ମୂଷା ଡରିଗଲା, କହିଲା ଏମିତି କ'ଣ ହୁଁ ହାଁ କରୁଥିବେ। ତ କଥା କ'ଣ କହିଲୁ, ଏ ଆସନ୍ତା 11 ତାରିଖରେ ମୋ ବାହାଘର ଅଛି, ତ ଡ୍ରେସ୍ ନେଲେ ଟିକେ କାମରେ ଲାଗିବ। ତ ହାତୀ ହସିଲା ଆଉ କହିଲା, ଚାଲ ମୋ ଡ୍ରେସ୍ ନେଇ ତୁ ବାହା ହବୁ, ତୋତେ ହବ? ତ ମୂଷା କହିଲା, କଥା ନ ବୁଝିକି କାରଣ ଏମିତି କଥାବାର୍ତ୍ତା କରୁଥିବେ। ତ କଥା କ'ଣ କହିଲୁ, ତୋ ଡ୍ରେସ୍ ପିନ୍ଧିକି ବାହା ହେବିନି। ତ ହାତୀ ବୁଝିଲା, ଶଲା ମୋ ଡ୍ରେସ୍ ନେଇ ଆଉ ତାହେଲେ ତୁ କ'ଣ କରିବୁ କହବେ। ତ ମୂଷା କହିଲା, କଥା କ'ଣ କହିଲୁ, ପ୍ରଚୁର ଖରା ହେଉଛି, ତ ଟେଣ୍ଟଟା କରିବି, ତ ତୋ ଡ୍ରେସ୍ ନେଲେ ସେଇ କପଡ଼ାରେ ଟେଣ୍ଟ କରିବି। ମୋତେ କ'ଣ ମୂର୍ଖ ଭାବିଲା କ'ଣ? କିନ୍ତୁ ବର୍ତ୍ତମାନ ଚୋଖା ମତରେ ନେଇଯିବ ଗୋଟେ ବିଜ୍ଞାପନ ବିରତି, କିନ୍ତୁ ଆପଣମାନେ କୁଆଡ଼େ ଯାଇପାରିବେନି, କାହିଁକିନା ରିମୋଟଟା ମୋ ହାତରେ। ଏବେ କାଶିଆ କପିଳା ହେଲେ ରିମୋଟ ଟିପିଦେବି, ସାର୍ ତମ ହସ ବନ୍ଦ ହେଇଯିବ। ଦର୍ଶକ ବନ୍ଧୁ, ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କେଉଁ କଥା, ପୁଣି ବାଇକ୍ ବାଲାଙ୍କ କଥା। କାହିଁକି କହିଲେ ବାଇକ୍ ବାଲା ରାସ୍ତାରେ ଉଡ଼ିକି ଯାଉଛି ଆଉ ବାଡ଼େଇ ହେଲା ମାତ୍ରକେ ତମକୁ ବେଶୀ ବାଡ଼େଇବେ। ଦେଖୁନାହାନ୍ତି ବର୍ତ୍ତମାନ କ'ଣ ଅବସ୍ଥା ହେଇଛି। ରେ ହେ, ଏତେ କ'ଣ ଗଣ୍ଡଗୋଳ, ଏବେ ବାଡ଼ିଆ ବାଡ଼ି କ'ଣ? ଦେଖନ୍ତୁ ବାଇକ୍ ବାଲା ଆଣିକି ଆଉ ଗୋଟେ ବାଇକ୍ ବାଲାକୁ ବାଡ଼େଇ ଦେଲା, କିନ୍ତୁ ଇଏ ବାଇକ୍ ବାଲା ଯେଉଁ ବାଇକ୍ ବାଲା ବାଡ଼େଇଛି ସେଇମାନେ ଗଣ୍ଡଗୋଳ କରୁଛି। କି ପ୍ରକାର ବାଡ଼ିଆ ବାଡ଼ି, ଏବେ କିଏ କାହାକୁ ବାଡ଼ଉଛି? ଆରେ ମୁଁ ବୁଝିପାରୁନି କିଏ କାହାକୁ ବାଡ଼ଉଛି। ପ୍ରକୃତରେ ଯିଏ ବାଡ଼େଇଛି ବାଇକ୍ ସିଏ ଓଲଟି ଦେଖନ୍ତୁ କି ପ୍ରକାର ମାଡ଼ ମାରୁଛି। ଇଏ ବୁଢ଼ା ଅବସ୍ଥା ପୁରା ଖରାପ କରିଦେବ। ଆଉ ବୁଢ଼ା ମଉସା ତା ଭିତରେ ପଶନି, କିନ୍ତୁ ବୁଢ଼ା ଜମା ଶୁଣୁନି। ଦେଖନ୍ତୁ କେମିତିକା ପ୍ରକାର ମାଡ଼ ଚାଲିଛି। ମୋ ବୋପାଲୋ, ଏବେ ଇଏ କ'ଣ ପଥର ଉଠେଇଲେଣି? ହାଁ, ତା ମୁଣ୍ଡକୁ ଫୋପାଡ଼ିବ ନା କ'ଣ? ବେ ମରିଯିବ ବେ ସେ। ଦେଖନ୍ତୁ ଇଏ ଟୋକା ବେଳ ରକତ ତେଜ, କି ପ୍ରକାର ବାଡ଼ିଆ ବାଡ଼ି, ସେଟା ନାକରେ ବାଜିବ, ପ୍ରାଣ ପଳେଇବ ବେ। ଜମା କେହି କାହା କଥା ଶୁଣୁନାହାନ୍ତି। ଦେଖନ୍ତୁ ଇଏ ଟୋକା ଜଣକ ଇଏ ପଥରକୁ ନେଇକି ବାଇକ୍ ବାଲା ଉପରେ ଫୋପାଡ଼ି ସାରିଲେଣି। ବାଇକ୍ ଆଜି ଗୁଣ୍ଡା ହେଲା, କେହି କାହାକୁ ଡରୁନାହାନ୍ତି। ଇରେ ଭାଇରେ, ଏଠି କ'ଣ ଇଏ ଆଣ୍ଠେଇକି ପଡ଼ିଛନ୍ତି ସମସ୍ତେ? ହାଁ, ତଳେ ମାଟି ସଲବଲ ହେଲାଣି। ଆଉ ବୁଢ଼ା ଛାଡ଼ୁନି, ବୁଢ଼ା କହିଲେ ନା ତୁ ମୋତେ ଧକ୍କା କରିଛୁ ମାନେ ଛାଡ଼ିବି ତତେ। କିନ୍ତୁ ଯେଉଁ ବାଇକ୍ ବାଲା ବାଡ଼େଇଛି ଦେଖନ୍ତୁ କି ପ୍ରକାର ସିଏ ଗଣ୍ଡଗୋଳ କରୁଛି। ମୋ ବୋପାଲୋ, ବାଡ଼ିଆ ବାଡ଼ି ଜୋରସୋରରେ ଚାଲିଛି, ଅବସ୍ଥା ପୁରା ଖରାପ। ଦେଖନ୍ତୁ ଦର୍ଶକ ବନ୍ଧୁ, ତାଙ୍କୁ ଲୋକମାନେ ରୋକିଦେଲେ, ଆଉ ଏବେ କାନ୍ଥ ପାଖେ ଥୋଇକି ନାଦି ଆରମ୍ଭ କଲେ। ଆଉ କି ପ୍ରକାର ମାଡ଼ ବାଜି ଦେଖନ୍ତୁ। ଇଏ ସାଲା ଯେଉଁ ପ୍ରକାର ମାଡ଼ ଖାଇଛନ୍ତି, 8 ଦିନ ଯାଏଁ ଉଠି ପାରିବେନି। ମଲରେ ତମେ ଆଜି ବାଇକ୍ ବାଡ଼େଇକି ପୁଣି ବାଡ଼େଇବ।
हम भी हैं जोश में, बातें कर होश में। हम भी हैं जोश में, बातें कर होश में, यूं ना आंखें दिखा। सही ओ सैल रे, क्या बोला फिर बोल रे।
हम भी हैं जोश में, बातें कर होश में। हम भी हैं जोश में, बातें कर होश में, यूं ना आंखें दिखा।
ଦର୍ଶକ ବନ୍ଧୁ, ଏ ବାଡ଼ିଆ ବାଡ଼ି ପରେ କ'ଣ ଦେଖେଇବି? ଗୋଟେ ସୁନ୍ଦର ଝିଅ ଦେଖିବା ନା, ଆଉ ଜଣେ ଝିଅ ଦେଖୁନି। ତ କଥା କ'ଣ କହିଲେ, ଦେଖୁନାହାନ୍ତି ଏ କଳା କାରରେ କିଏ ଆସିଛି? ଏ କଳା କାର ଭିତରେ ସୁନ୍ଦର ଝିଅ ଅଛି। ହଁ, କାର ଆସି ଠିଆ ହେଲା, ଭିତରୁ ବାହାରିବ ନା କ'ଣ? ଦେଖନ୍ତୁ ଝିଅ କେମିତି ବାହାରିଲା, ସୁନ୍ଦର ଝିଅଟେ। କିନ୍ତୁ ଏ ଗେଟ୍ ବାହାର ପଟେ ଦେଖନ୍ତୁ, ଦୁଇ ଜଣ ଯୁବକ ଗୋଟେ ବାଇକ୍ରେ ଆସି ପହଞ୍ଚିଲେ। ଏ ଦୁଇ ଜଣ ଯାକ ପ୍ରଖ୍ୟାତ ଚୋର। ପଛ ବାଇକ୍ ବାଲା ଦେଖନ୍ତୁ ଆସିଲା ଭିତରକୁ। ରେ ବେ, ଆସିକିରି କ'ଣ ୟା ପର୍ସ ଭିଡ଼ିଲେଣି ନବ ବୋଲି। ଝିଅ ଟାଣୁଛି, ଛାଡ଼ିଦେବି ନା କ'ଣ? ସେପଟେ ଚୋର ଭିଡ଼ୁଛି, ଝିଅ ଟାଣୁଛି, ଚୋର ଭିଡ଼ୁଛି, କି ପ୍ରକାର ଭିଡ଼ା ଭିଡ଼ି ଚାଲିଛି ରେ। ରେ ଭାଇ, ହଠାତ୍ ଝିଅ ଛାଡ଼ିଦେଲା। ହଁ, ଛାଡ଼ି ଦେଇକି ଚୋରକୁ ଧଇଲେଣି। ଆଉ କି ପ୍ରକାର ମାଡ଼ ଦେଖନ୍ତୁ ଆରମ୍ଭ କଲା ମାରିବା, ଦୁମ ଦୁମ କରି ଛେଚି ଦେଇ ଯାଉଛି। ହଁ, ଚୋର ଆଣ୍ଠେଇକି ପଡ଼ିଲା। ଆଉ ଅନ୍ଧାରିଆ ମାଡ଼, 3 ଦିନ ଯାଏଁ ଚୋର ଉଠିବନି। ତା ସାଥୀ ଚୋର ମନେ ମନେ ଚିନ୍ତା କଲା, ସାଲା ମାରିଦେବ, ପର୍ସ ପରେ ନେବା, ଆଗ ମାରିଦେବ, ମୋ ସାଙ୍ଗଟାକୁ ଘିନି ଆସେ। ଦେଖନ୍ତୁ ଗୋଟେ ହତିଆର ନେଇ ଭିତରେ ବସିଲା। ଆଉ ଝିଅ ହତିଆରକୁ ଦେଖିକି ଦୌଡ଼ିକି ପଳେଇ ଆସିଲା, କିନ୍ତୁ ଚୋର ଯାଇପାରୁନି। ଚୋରକୁ ତା ସାଙ୍ଗ ନେଇକି ଯାଉଛି, ଚାଲରେ ଭାଇ, ଜୀବନ ନେଇକି ପଳେଇବା, ଆଗ ଏ ପର୍ସ ନୁହଁ, ଆମର ଜୀବନ ବଡ଼, ପଳେଇଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ଝିଅ କି ପ୍ରକାର ମାଡ଼ ମାରିଛି।
କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଠେଣି ତୁ କାଢି ଦେ, ଦେ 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 ମୋ ମାଲଟା ଦେ।
ମୋ ହାତେ ନ ଦେଇ ମାଗୁଛୁ ତେଢ଼େଇ, ମୋ ହାତେ ନ ଦେଇ ମାଗୁଛୁ ତେଢ଼େଇ, ମୁଁ ଦେବିନି ତୁ କାଢ଼ିନେ।
ଦେ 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 ମୋ ମାଲଟା ଦେ।
ଦର୍ଶକ ବନ୍ଧୁ, ଇଏ ବାହାର ଜିନିଷ ବହୁତ ଆମେ ଦେଖିଲେ, ଟିକେ ଘର ଭିତର ଜିନିଷ ଦେଖିବା ନା। ଆଉ ବର୍ତ୍ତମାନ ରାଜନୀତି ସରଗରମ, ଆଉ ନେତାମାନେ ସବୁ ଅଞ୍ଚଳକୁ ଯାଉଛନ୍ତି। ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଉଛନ୍ତି ନା ନାହିଁ? ଆଉ ରାତିରେ ବି ଶୋଉନଥିବେ, ଆଉ ଚାରିଆଡ଼େ ବୁଲୁଥିବେ। ଆଉ ଦେଖିବା ବର୍ତ୍ତମାନ କ'ଣ କରୁଛନ୍ତି। ଏରେ କି ଲୋକ, ପ୍ରଚୁର ଗହଳି। ଆଉ କି ଭାଷଣ ଦେଲେଣି ନା କ'ଣ? ଆଉ ହଁ, ଭାଷଣ ଚାଲିଛି, କିନ୍ତୁ ନବୀନ ସାର୍ ଆମର କ'ଣ କରୁଛନ୍ତି? ଆଁ, ଇଲୋ ଇଲୋ ଇଲୋ, ଇଏ କ'ଣ ଘୁମଉଛନ୍ତି ମଞ୍ଚ ଉପରେ ବସିକିରି? ଆମ ନବୀନ ବାବୁ ଘୁମଉଛନ୍ତି ଦେଖନ୍ତୁ, ଖାଲି ମୁଣ୍ଡ ଖାଲି ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ। ବାଗେଇକିରି ଘୁମାନ୍ତୁ ସାରେ, କ୍ୟାମେରା ବୁଲୁଛି, ସବୁ ଲୋକ ଦେଖୁଛନ୍ତି, କ'ଣ ଜାଣିପାରୁନାହାନ୍ତି ନା କ'ଣ? ଦେଖନ୍ତୁ ଆଉଥରେ ଆମ ନବୀନ ସାର୍ କେମିତି ଘୁମଉଛନ୍ତି ମଞ୍ଚ ଉପରେ ବସି।
ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉଁସି ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକା ଆଖିକୁ ତାର, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି।
ଦେଖିଲେ ତ ଦର୍ଶକ ବନ୍ଧୁ, ନବୀନ ସାର୍ ଆମର କେମିତି ଘୁମଉଥିଲେ। କିନ୍ତୁ ବର୍ତ୍ତମାନ କୁତକୁତିଆ କଥା କହିବି, ଯାହାକୁ ଶୁଣିକି ଆପଣ ଘୁମେଇବେନି, ହସିବେ। ତ କଥା କ'ଣ ହେଇଛି, ଗୋଟେ ଟୋକା ଆସିକିରି ଗୋଟେ ବୁଢ଼ା ପାଖେ ପହଞ୍ଚିଲା, ପହଞ୍ଚିଗଲା, ମଉସା ମଉସା। ତ ବୁଢ଼ା କହିଲା, ଇରେ ବାପା, କଥା କ'ଣ କି ଏତେ କଅଁଳିଆ କିରି କ'ଣ ଡାକୁଛୁ ମଉସା, ଏବେ କଥା କ'ଣ? ତ ସେ ଟୋକା କହୁଛି, କଥା କ'ଣ କହିଲ, ମୁଁ 15-20ଟା ଖଣ୍ଡେ ଗାଈ ରଖିଛି। ତ ବୁଢ଼ା କହିଲା, ଭଲ ନା, ଗୋରୁ ରଖିବା ଭଲ ନା। ମଉସା, ମୁଁ ଶୁଣିଲି ତମେ ବି କେଉଁଠି ବହୁତ ଗାଈ ରଖିଥିଲ। ତ ବୁଢ଼ା କହିଲା, ହଁ ରେ ବାପା, ମୋ ସମୟରେ ମୁଁ 30-40ଟା ଖଣ୍ଡେ ଗାଈ ରଖିଥିଲି। ନା ତମ ଗାଈ କ୍ଷୀର ଦେଲାନି, ତମେ କ'ଣ କଲ? ତ ବୁଢ଼ା କହିଲା, ମୋର ଗୋଟେ ଗାଈ ଥିଲା, କ୍ଷୀର ଦେଉନଥିଲା, ସେଲାକୁ ଦିନେ ମାଡ଼ି ବସିକିରି 2 ଲିଟର କିରୋସିନି ପିଆଇଦେଲି। ତ ଯେମିତି ଟୋକା ଶୁଣିଲା, ଦୌଡ଼ିଲା ତା ଘରକୁ, ଗଲା ତା ଗାଈକି କିରୋସିନି ପିଆଇଦେଲା, ତାହେଲେ ତା ଗାଈ ମରିଗଲା। ତ ଟୋକା ଆସିକି ପହଞ୍ଚିଲା, କହିଲା, ମଉସା ବାହାରକୁ ବାହାର। ତ ବୁଢ଼ା କହିଲା, ଏବେ କ'ଣ ହେଲା, କାହିଁ ଡାକୁଛୁ? ନା ତମେ କହିଲ ତମ ଗାଈ କୋଉଠି କ୍ଷୀର ଦେଉନଥିଲା, ତମେ ତାକୁ କିରୋସିନି ପିଆଇଦେଲ। ତ ବୁଢ଼ା କହିଲା, ହଁ ମୁଁ ପିଆଇଥିଲି। ନା ତମ କଥା ଶୁଣିକିରି ମୁଁ ମୋ ଗାଈକି କିରୋସିନି ପିଆଇଥିଲି, ମୋ ଗାଈ ମରିଗଲା।
ତ ବୁଢ଼ା କହିଲା, କ'ଣ ହେଲା? ସେଟା ତୁ ରେଜଲ୍ଟ ପଚାରିଲୁନି, ସେମିତି ଯାଇକି କିରୋସିନି ପିଆଇଥିଲୁ, ମୋ ଗାଈ ବି ମରିଥିଲା, ସେଟା ନାମ ନେବୁ ତୁ। କିନ୍ତୁ ବର୍ତ୍ତମାନ ଆପଣମାନେ କୁଆଡ଼େ ଯାଆନ୍ତୁନି, କାହିଁକି କହିଲେ ବଢ଼ିଆ ଜିନିଷ ରଖିଛି। ତାପରେ ସାକ୍ଷାତକାର। କାଳି କେମ୍ପିଡ଼ି ଯିଏ ପାଇ, ବୁଢ଼ୀ ଯିଏ ପାଇଲି, ସୁନ୍ଦରୀ ଅସୁନ୍ଦରୀ ଖାଲି
ମାରି ଦେଇ ଯାଇଥିବେ
ପୁଣି ମାଇଲେ ରେ। ବିଜ୍ଞାପନ ବିରତି ପରେ ପୁଣି ଥରେ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମକୁ। ବର୍ତ୍ତମାନ କେଉଁ କଥା? ବର୍ତ୍ତମାନ ସାକ୍ଷାତକାର କାହା ସହିତ? ତିନି ଜଣ ସୈନ୍ୟଙ୍କ ସହିତ ଯୁଦ୍ଧ କରିବାକୁ ପଳେଇଛନ୍ତି। ଯୁଦ୍ଧ କ୍ଷେତ୍ରରେ ତାଙ୍କର ଅବସ୍ଥା କ'ଣ ହେଇଛି ଆଜି ଦେଖେଇବି ସାକ୍ଷାତକାରରେ ସେଇ ତିନି ଜଣ ସୈନ୍ୟଙ୍କୁ। ରାମ ସିଂ, ଯୁଦ୍ଧ କେମିତି ଚାଲିଛି?
ଆଜ୍ଞା ସାର୍। ସାର୍, ବହୁତ ଭଲ ଚାଲିଛି ସାର୍।
ତମେ କ'ଣ ପଛପଟେ ତମେ ଚାହୁଁଛ ଖାଲି ମୋ ଦେହରେ ଗୁଳି ବାଜୁ ନୁହଁ?
ନାଇଁ ସାର୍, ମୁଁ ଆପଣଙ୍କ ଭରସାରେ ମୁଁ ଫୁଟେଇ ଦେଉଛି ସାର୍, ମୁଁ ଫୁଟେଇ ଦେଉଛି।
ଆପଣଙ୍କ ଭରସାରେ ଶୋଇପଡ଼ୁଛ? ଉ ମାଇଲେ, କ'ଣ କି ପାକିସ୍ତାନିଆ ଗୁଳି ମାରୁଛନ୍ତି ରେ?
ଓହୋ ସାର୍,
ଏରେ ପାକିସ୍ତାନିଆ, କେତେ ଗୁଳି ମାରୁଛ ମାର, ଖାଲି ଗୁଳି ସରୁ, ଇଏ ବନ୍ଧୁକ ପଛ ଦେଖୁଥା, ଖାଲି ବାଡେଇ ବାଡେଇ ମାରିବୁ ଇଏ।
ସାର୍, ଆମେ ଫେରିକି ଯିବା ତ?
ହଁ, କାହିଁ କ'ଣ ହେଇଛି କି?
ମୋତେ ଆଉ ଭରସା ପାଉନି ସାର୍।
କାହିଁକି?
ମୁଁ ଆଉ ଆଶା ସାରି ଦେଇଛି ଯେ ମୁଁ ଫେରିକି ଯିବି ବୋଲି।
ଓହୋ, ତମକୁ ତ ହାଫ ଗୁଳିଟେ ହେଲେ ବି ତମେ ମରିବ। ଇଏ ଶ୍ୟାମ ସିଂ, ହଁ,
ସାର୍। ମୋ କଥା ନ କହିଲେ ଭଲ ସାର୍।
ଟିକେ ମାଇଲେ ରେ, କ'ଣ ନ କହିଲେ ଭଲ।
ସାର୍, ଦିଟା ଚିଠି ଦେଲେଣି।
କିଏ ସେ?
ମୋ ପ୍ରିୟା ଏଇଥରକ ଚିଠି ଦେଇଛି, ଯଦି ଏଇଥରକ ନ ଫେରିଲି ସେ ଗାଁର ସାମା ସହିତ ପଳେଇବ ସାର୍ କହୁଛି।
ହଁ ହଁ ହଁ, ଶ୍ୟାମା ସହିତ ପଳେଇବ।
ଆଜ୍ଞା ସାର୍।
ଆଚ୍ଛା ଠିକ ଅଛି। ଓ ପୁଣି ମାଇଲେ, ନିଶ୍ଚିତ ଫେରିବା।
ସାର୍, ଆମେ ଫେରିବା ତ ସାର୍? ଏ ଗୁଳି ତମା ସରୁନି ଏ ପାକିସ୍ତାନ ବାଲାଙ୍କର।
କାହାର? ଅପେକ୍ଷା କର, ଅପେକ୍ଷା କର, ଖାଲି ଥରେ ଖାଲି ତାଙ୍କର ଗୁଳି ସରୁ, ଦୌଡ଼ିକି ପାକିସ୍ତାନ ଭିତରେ ପଶିବା, ଗୋଟେ ଗୋଟେ ଯବାନକୁ କାମୁଡ଼ି କାମୁଡ଼ି ମାରିବା।
ହଁ ସାର୍।
ସାର୍,
ତମେ କେତେଟା କାମୁଡ଼ିବ?
ସାର୍, ଗୁଳି ତ ନାହିଁ, ବାଧ୍ୟ କାମୁଡ଼ିବାକୁ ଆଉ।
ଆଉ ତମେ ରାମସିଂ?
ସିଂଘମ ସାର୍, ମୁଁ ଆଉ ପାରୁନି।
ହଁ, ତମେ ପାରୁନ?
7 ବର୍ଷ ହେଲା ଅପେକ୍ଷା କଲିନି, ଆଉ କେତେ ଅପେକ୍ଷା କରିବି ସାର୍?
ମାନେ କ'ଣ ଅପେକ୍ଷା କରିଛ?
7 ବର୍ଷ ହେଲା ମୁଁ ମୋ ଝିଅ, ମୋ ଲଭରକୁ ଭୟ।
ମାନେ ଝିଅ ମୋ ଲଭରକୁ ଅପେକ୍ଷା କରିଛି?
ହଁ
କ'ଣ ଝିଅ ମୋ ଲଭରକୁ ମୁଁ ବୁଝିପାରୁନି।
ସାର୍, ମୁଁ ଅପେକ୍ଷା କରିଛି ମୋ ଲଭରକୁ।
ଓ ପୁଣି ମାଇଲେ,
ସାର୍, ଇଏ ଗୁଳି ଜମା ସରୁନି, ନାଚି ଦଉଛନ୍ତି।
କ'ଣ ନାଚି ଦେଇଯାଉଛି।
ସାର୍,
ରାମସିଂ, ତମ କାନ ତାବଜା ହେଇସାରିବନି ନା?
ସାର୍, ମୁଁ ଆଉ ପାରୁନି ସାର୍, ମୋ ହାର୍ଟ ପଳେଇବ ସାର୍।
ନା, ହାର୍ଟ ପଳେଇବ ତମର।
ହଁ ସାର୍।
ସାର୍, ମୋ କଥା ନ କହିଲେ ଭଲ।
ଜାଣିଛ ରାମସିଂ କ'ଣ ହେଇଛି ଥରେ?
କ'ଣ ସାର୍?
ଥରେ ମୁଁ ବର୍ଡର ଉପରେ ଡ୍ୟୁଟି କରୁଛି,
ଆଜ୍ଞା ସାର୍, ଆଜ୍ଞା ସାର୍,
ଆଜ୍ଞା ସାର୍।
ତ ହଠାତ୍ କିନି ଗୋଟେ କୁକୁଡ଼ା କ'ଣ କଲା, ଆସିକି ବର୍ଡରର ଠିକ୍ ଇଣ୍ଡିଆ ପାକିସ୍ତାନ ବର୍ଡର ଉପରେ ଟଙ୍କିନି ଗୋଟେ ଅଣ୍ଡା ଦେଇ ଦେଇ ପଳେଇଲା।
ଆଜ୍ଞା ସାର୍। ଆଜ୍ଞା
ଆଜ୍ଞା ସାର୍।
ସାର୍, ଅଣ୍ଡା କ'ଣ ଆପଣ ଖାଇ ଦେଇଥିବେ ଆମଲେଟ୍ କରିକି।
ଆମ୍ବୁଲେଟ କରିକିରି ପାକିସ୍ତାନ ବାଲା ଛାଡ଼ିଦେବେ, ପୁଣି ମାଇଲେ ରେ। କ'ଣ କିରି ମାରୁଛ ବେ?
ସାର୍, ଅଣ୍ଡା କ'ଣ ହେଲା?
ଅଣ୍ଡା ପାକିସ୍ତାନ ବାଲା କହିଲେ ଏ ଅଣ୍ଡା ଆମର, ଇଣ୍ଡିଆ ବାଲା ମାନେ ଆମେ କହିଲୁ ଆମର।
ଆଜ୍ଞା
ଯୁଦ୍ଧ ଚାଲିଲା 7-8 ଦିନ ଖଣ୍ଡେ, ପ୍ରଚୁର ଯୁଦ୍ଧ ଚାଲିଲା।
ସାର୍, କୁକୁଡ଼ାଟା କାହାର ଥିଲା?
ଶୁଣୁନ, ସିଏ ଅଣ୍ଡା ପାଇଁ ଯୁଦ୍ଧ ଯେତେବେଳେ ଜୋରସୋର ଲାଗିଲା, 7 ଦିନ ଖଣ୍ଡେ ଯୁଦ୍ଧ ହେଲା, ଓବାମା ଆସିକି ପହଞ୍ଚିଲେ।
ଆଜ୍ଞା ସାର୍। ହଁ ସାର୍।
ଓବାମା ପହଞ୍ଚିଗଲେ, ଏତେ ଯୁଦ୍ଧ କରିବା ଦରକାର ନାହିଁ, ଗୋଟେ ଜିନିଷ କର, ଗୋଟେ ଗେମ୍ ଖେଳ।
କ'ଣ କହିଲେ ସାର୍?
ଇଣ୍ଡିଆର ଗୋଟେ ଟୋକା ଗୋଟେ ମିନିଟ୍ ପାଇଁ ପାକିସ୍ତାନ ଭିତରକୁ ଯିବ, ପାକିସ୍ତାନର ସୁନ୍ଦର ସୁନ୍ଦର ଝିଅ ଦେଖି କିସ୍ କରିକି ଆସିବ।
ଆଜ୍ଞା ଆଜ୍ଞା
ସାର୍,
ତାପରେ ଗୋଟେ ପାକିସ୍ତାନର ଟୋକାଟେ ଇଣ୍ଡିଆ ଭିତରକୁ ଆସିବ, ଇଣ୍ଡିଆର ସୁନ୍ଦର ସୁନ୍ଦର ଝିଅମାନଙ୍କୁ କିସ୍ କରିକି ଯିବ।
ଆଜ୍ଞା।
ଯୋଉ ଦେଶର ଯବାନ ବେଶୀ ଝିଅକୁ କିସ୍ କରିଥିବ, ସେଟା ପୁଣି ମାଇଲେ, ସେ ଦେଶ ଜିତିବ ଆଉ ଅଣ୍ଡା ନେଇକି ଯିବ।
ହଁ ସାର୍।
ପ୍ରଥମେ ଇଣ୍ଡିଆ ପଟରୁ ସିଲେକ୍ସନ ହେଲା।
ସାର୍, ମୁଁ ଯିବି ସାର୍।
ତମେ ଦେଇପାରିବ କିସ୍?
କ'ଣ ସାର୍?
ମୁଁ ହଁ, ନିଶଟା ଆର୍ମିର କିନ୍ତୁ ଓଠ ନୁହଁ।
ଆର୍ମି ଉଠ, ଆର୍ମି ନିଶ ସାର୍। 99, ଗୋଟାଏ ମିନିଟ୍ 99ଟା କିସ୍ ଦେବି
ହଁ ରୁହ, ଶୁଣ, ପ୍ରଥମେ ଇଣ୍ଡିଆ ପଟରୁ ସିଲେକ୍ସନ ମୁଁ ହେଲି, ଗଲି ଆଉ ଗଲି ଆଉ
ହଁ ସାର୍, ଆପଣ ଛାଡ଼ିଦେବେ ସାର୍ ଆପଣ।
ମନେ ପକାଉନି ଶ୍ୟାମ ସିଂ ଯେମିତି ଭିତରେ ପଶିଯାଇଛି, ଖାଲି ଆଉ ଗୋରା କଳା ଦେଖିଲିନି, ବୁଝିଲି।
ଆଜ୍ଞା,
କାଳି କେମ୍ପିଡ଼ି ଯିଏ ପାଇ, ବୁଢ଼ୀ ଯିଏ ପାଇଲି, ସୁନ୍ଦରୀ ଅସୁନ୍ଦରୀ ଖାଲି
ମାରି ଦେଇ ଯାଇଥିବେ
ସାର୍। ସାର୍,
ପୁଣି ମାଇଲେ ରେ।
କଣ କହୁଛ
ଖାଲି କିସ୍ ନା କିସ୍ ଉପରେ କିସ୍, କିସ୍ ଉପରେ କିସ୍, ନାଚି ଦେଇ ଗୀତ ଗଲି। ଆଉ
ସାର୍, ମୁଁ ସମ୍ଭାଳି ପାରୁନି ସାର୍।
ସାର୍? ଆପଣଙ୍କ ଆର୍ମି ଜୀବନ ସଫଳ ହେଇଗଲା।
ଏକା ମିନିଟିକରେ ମୁଁ 99ଟା ଝିଅଙ୍କୁ କିସ୍ କରିକି ଆସିଲି।
ସାର୍, କୁହନ୍ତୁନି ସାର୍।
ଆସିଲା ପରେ ପାକିସ୍ତାନ ଗୋଟେ ଯବାନ ଆସିକି ପହଞ୍ଚିଲା, କହିଲା ମୁଁ ଏଥରକ ଇଣ୍ଡିଆ ଭିତରକୁ ଯିବି।
ଆଜ୍ଞା ସାର୍। ଆଜ୍ଞା ସାର୍।
ଆମ ଇଣ୍ଡିଆରେ ଯେଉଁ ଯବାନ ଥିଲେ କହିଲେ ନାଇଁ, ଆମେ ହାରିଗଲୁ, ତମେ ଅଣ୍ଡା ନେଇକି ଯାଅ, ଆମେ 99ଟା ଝିଅକୁ କିସ୍ କରିକି ଆସୁ। ଏ ପୁଣି ମାଇଲେ ରେ। ପ୍ରକୃତରେ ଇଣ୍ଡିଆ ବାଲା ସାହସୀ ନା ପାକିସ୍ତାନ ବାଲା ସାହସୀ?
ସାର୍, ଆମେ ଇଣ୍ଡିଆନ ସାହସୀ ଆଉ।
ଇଣ୍ଡିଆ।
ଆଉ ଛାଡ଼ିଆ ଆମେ ନା କ'ଣ? ଖାଲି ଏତିକି ନା କ'ଣ?
ଆଉ କ'ଣ ଶ୍ୟାମ ସିଂ, ତମ ଶ୍ୟାମ ସିଂ, ତମ ହାଲ କ'ଣ?
ସାର୍ କୁହନ୍ତୁନି,
ହଁ, ତମ ନିଶ କ'ଣ ଏମିତି ବଙ୍କା ହେଇଗଲାଣି ଶ୍ୟାମ ସିଂ?
କ'ଣ କରିବି, ନିଶ ମୋର ତ ଦୁଇଟା ଚେପଟା ହେଇକି ସେଫ୍ଟି ଗଲାଣି।
ମାନେ ଦୁଇଟା ଚେପ୍ଟା ହେଇକି ସେଫ୍ଟି ଗଲାଣି ମାନେ ନିଶ।
2 ନମ୍ବର ମୋର ସାର୍ ହେଇଗଲାଣି ଏଇଠି।
ଇଏ ରାମ ସିଂ, ତମ ଅବସ୍ଥା କ'ଣ?
ସାର୍, 11 ଥର ଏଠିକି ମୋର ହେଇଗଲାନି,
ହଁ, ଏଗାର ତ ହେଇଗଲାଣି। ଏ ଫୋନ୍ ଆସିଲା ସାର୍।
11 ଥର।
ଯୁଦ୍ଧ କେମିତି ଚାଲିଛି?
ସାର୍, ଜୋରସୋର ଚାଲିଛି ସାର୍।
ରାମସିଂ କ'ଣ କରୁଛି?
ସାର୍, ରାମ ସିଂ ଆଣ୍ଠେଇକିରି ଗୁଳି କରୁଛି
ମାରି ସାରିଲେଣି କେତେ ପାକିସ୍ତାନକୁ?
ସାର୍। ସେ କାମୁଡ଼ିକି 15 ଖଣ୍ଡେ ମାରି ସାରିଲାଣି ସାର୍। ଆଉ ଆପଣ କେମିତି ଅଛନ୍ତି ସାର୍?
ଭଲ ଅଛି।
ସାର୍, ଭଲ ଅଛନ୍ତି ସାର୍?
ହଁ,
ସାର୍, ଏଠି ଶ୍ୟାମ ସିଂ ବି ଯୁଦ୍ଧ କରୁଛି ସାର୍। ସାର୍, ମୁଁ ପାଖ ସାର୍।
ବେଷ୍ଟ ଅଫ୍ ଲକ୍।
ସାର୍, ଗୋଟେ ମିନିଟ୍ ସାର୍, ଗୋଟେ ମିନିଟ୍।
ହଁ,
ଓ ହୋ ହୋ ସାର୍, ଯୁଦ୍ଧ କରୁଥିଲି ତ ଟିକେ ମଝିରେ ଫୋନ୍ ରଖିଦେଲି ବାଧ୍ୟ ହେଇକି। ସାର୍, ଆପଣ କେମିତି ଅଛନ୍ତି ସାର୍?
ଭଲ ଅଛି।
ଆଜି କ'ଣ ରୋଷେଇବାସ ହେଇଛି
ଭାତ ଡାଲି ଫାଲି ସବୁ ହେଇଛି ଆଉ।
ସାର୍? ଭାତ ଡାଲି କ୍ୟାମ୍ପରେ ଆଉ କିଛି ହେଇନି ସାର୍?
ନା ସାର୍,
ଭଲ, ଆମକୁ ପଠେଇ ଦେଇ ନାମ ନେଉଛି ଏଠି। ଆଉ ସାର୍, ପୁଣି ଗୋଟେ ଗୁଳି ଫୁଟିଲେ sir.
best of luck, best of luck.
Sir, sir, best of luck sir. Okay sir. Sir, ରହୁଛି ସାର୍।
ସାର୍, କିଏ ଫୋନ୍ କରିଥିଲେ?
ଆରେ, ମେଜର ସାର୍ ଫୋନ୍ କରିଥିଲେ, ବେଷ୍ଟ ଅଫ୍ ଲକ୍।
ଘରେ ବଢ଼ିଆ ଖାଇକି ବୁଲୁଛନ୍ତି, ଆମେ
ମୋତେ ଭୋକ କଲାଣି।
ପୁଣି ମାଇଲେ। କି ପ୍ରକାର ଗୁଳି ମାରୁଛନ୍ତି ଜାଣିଛ ଶ୍ୟାମ ସିଂ? ଥରେ କ'ଣ ହେଇଛି, ମୋ ପରିବାର ଲୋକ ଭାରି ସାହସୀ।
ଆଜ୍ଞା ସାର୍, ଆଜ୍ଞା ସାର୍।
କ'ଣ କହୁଛ?
ମୁଁ ଯୋଉ ଏଇ ଯୁଦ୍ଧ ଆସି କରୁଛି,
ଆଜ୍ଞା
ହଁ ସାର୍।
ଏ ଯୁଦ୍ଧ ବିଦ୍ୟା କୋଉଠି ଶିଖିଲି?
ଆଜ୍ଞା।
କୋଉଠି ଶିଖିଲେ ସାର୍? ଜେଜେବାପା ନିହାତି ଶିଖେଇଦେବେ।
ହଁ, ଜେଜେ ବାପା ମୋର ଭାରି ସାହସୀ।
ଆଜ୍ଞା ସାର୍, ମୁଁ ଶୁଣିଥିଲି।
ବନ୍ଧୁକ ନେଇକି ଜଙ୍ଗଲକୁ ଯାଆନ୍ତି ଶିକାର କରିବାକୁ, ବୁଝିଲଟି?
ହଁ ସାର୍।
ଶିକାର କରିବାକୁ ଯିବେ, ଶିକାର କରିକି ଆସିଲା ପରେ ଘର କବାଟ କଣେ ନୁହଁ କି ବନ୍ଧୁକଟାକୁ ଥୋଇ ଦିଅନ୍ତି।
ଆଜ୍ଞା ସାର୍।
ଥରେ କ'ଣ ହେଇଛି ଜାଣିଛନ୍ତି? ଥରେ କ'ଣ ହେଇଛି କହିଲ?
ଆଜ୍ଞା ସାର୍।
ଥରେ କ'ଣ ହେଇଛି ନା, ଆମ ଜେଜେମା ଘର ସଫା କରୁଥିଲା, ଦେଖିଲା ବେଳକୁ ଆଉ ବନ୍ଧୁକ କାଢ଼ିକି ନେଇଯାଇଛି, ଛତା ଥୋଇ ଦେଇଛି।
ଆଜ୍ଞା ସାର୍।
ଆଉ ତ ତାପରେ କ'ଣ ପଚାରୁନ, ବୁଢ଼ା ଜଙ୍ଗଲକୁ ନେଇକି ବନ୍ଧୁକ ପଳେଇଛି ଭାବିକି ଛତାଟାକୁ।
କ'ଣ ହେଲା ସାର୍?
ଆଉ ବୁଢ଼ା, ଆମ ଜେଜେବାପା, ଏ କି ମହାବଳ ବାଘ ଆସିକି ପହଞ୍ଚିଲା ଖାଇବ ବୋଲି।
କିଏ? ହଁ ସାର୍।
ଆଉ କହିଲା, ବୁଢ଼ା ତ ବନ୍ଧୁକ ଭାବି ଛତାଟା ଦେଖେଇ ଦେଇଛି। ଆଉ ସାଲା ବାଘ ପଡି ଉଠି ଦୌଡ଼ିଛି, କହିଲା ଇଏ ବନ୍ଧୁକ ବୁଢ଼ା ମାରିଦବ, ଦେଖିଲା ଛତାଟା
ହଁ ସାର୍।
ସାର୍, ମୋତେ କିଏ ଶିଖେଇଛନ୍ତି ଜାଣିଛନ୍ତି ତ?
ଛାଡ଼ିଦେବ ନା କ'ଣ? ହଁ, କିଏ ସେ?
ମୋ ବାପା।
ତମ ବାପା କେମିତି ଶିଖେଇଲେ?
ହଁ, ମୁଁ ଯେତେ ପ୍ରଥମ ଶ୍ରେଣୀରୁ ପାଠ ପଢ଼ୁଥିଲି, ପଞ୍ଚମ ଶ୍ରେଣୀ ପାଖରୁ ମୋତେ ବନ୍ଧୁକ ଧରା
ହଁ,
ଏ ଡାହାମି ଛୁଆଟା।
ଶିଖେଇଲେ ସାର୍। ଦେଖୁନାହାନ୍ତି, ଗୁଳି କରି କରି ମୋ ଅବସ୍ଥା କ'ଣ ହେଲାନି।
ସେଟା ପୁଣି ମାଇଲେ ରେ, ପୁଣି ମାଇଲେ।
ଓହୋ।
ଏପଟୁ କିଏ ଗୋଟେ ଫୋପାଡ଼ି ଦେଲା ନା କ'ଣ? ଆଉ ବମ୍ ଫମ୍ ଆଉ।
ସାର୍, ଇଏ ଜାଣିଛନ୍ତି, ଇଏ ପ୍ରକୃତ ପାଠ ପଢିକି ଆସିଛି କ'ଣ ଏଇଠି ଭାବୁଛନ୍ତି?
ହଁ, କ'ଣ ରାମ ସିଂ,
ସାର୍, ସେ ପଇସା ପତ୍ର
ଆଜ୍ଞା ସାର୍।
ତମର ଏ ଦୁର୍ବଳ ଚେହେରା, ତମେ କେମିତି ଇଣ୍ଟରଭ୍ୟୁ ଦେଇକି ପାସ୍ କଲ?
ନେଇକି ସାର୍ ଦେଖୁ।
ସାର୍, ଫୁଟେଇ ଫୁଟେଇ ସାର୍ ମୁଁ ଏବେ ଦୁର୍ବଳ ହେଇଗଲିଣି ସାର୍।
ଆଗରୁ ସବଳ ଥିଲ, ଜୀବନରେ ବହୁତ ଫୁଟେଇଛ କାଳେ, କେତେଟା ଖଣ୍ଡେ ଫଟେଇଛ?
ବହୁତ ସବଳ, ବହୁତ ଫୁଟେଇଛି, ଯେତେ ପାରିଛି ସେତେ ଇଚ୍ଛା ଭାବ ଫୁଟେଇଛି।
ଓକେ, ତମର ଶ୍ୟାମ ସିଂ ତ
ସାର୍, ମୋ କଥା ନ କହିଲେ ଭଲ।
ଓ କୁହନ୍ତୁ କ'ଣ?
ସାର୍, ମୁଁ କାଶ୍ମୀର ଆସିବା ଦିନଠାରୁ କାଲି କେମିତି ବନ୍ଧୁକ ଧଇଲା ମାନେ ମୋ ଗୋଡ଼ ହାତ ଖାଲି ଥରୁଛି ସାର୍।
ହଁ ହଁ, ଏଇ ସେଟା ପୁଣି ମାଇଲେ ବେଜୋଡ଼ା ପାକିସ୍ତାନ ପୁଣି ରେ ବେଜୋଡ଼ା ପାକିସ୍ତାନ ଏମିତି ଗୁଳି ମାରନ୍ତି ସେଟା?
ଓହୋ, ମାଗ ମାଗ ମାଗ।
ଜାଗା ଦେଖିକି ମାରବେ। ଆମେ 3 ଦିନରେ ଏକ ଦୁଇ କରୁନୁ, କିଛି ଯାଉନୁ ବାହାରକୁ ପଦାକୁ।
ସାର୍, ମୁଁ ଆଉ ଏଇଠି ଶୋଇବି।
ତୁ ଗୋଟେ ଜିନିଷ କର ରାମସିଂ, ତତେ କହୁଥିଲୁ ପେଟ ଗ୍ୟାସ୍ ହେଇଛି, ସେ ପାହାଡ଼ ପଛପଟକୁ ଯା, ସେଇପଟକୁ ପଥ କରିକି ଛାଡ଼ିଦେ ଗୋଟେ, ଶଳା ମରିଯାଆନ୍ତୁ।
ଆଜ୍ଞା ସାର୍। ଆଜ୍ଞା ଆଜ୍ଞା।
ତୁ ଆଠେଇକି ଭାବେ ତୁ ଯା ନା, ଏଇପଟୁ ଖାଲି ବୁଲିକି ମାରିଦେ। ଯୋଉ ଦୁର୍ଗନ୍ଧ ଗ୍ୟାସ୍ ଛାଡୁଛି, ମିନିମମ୍ 30ଟା ଖଣ୍ଡେ ମରିବେ।
ହଁ ସାର୍। ସାର୍, ବେଶୀ ମୋର ଭାଇରାଲ ଫିଭର ହେଇଗଲାଣି ତା ସାର୍।
ପୁଣି ମାଇଲେ ରେ। ଓ କ'ଣ କିରି ମାରୁଛ ରେ?
ସାର୍, ମୋତେ ନେଇ ଚାଲନ୍ତୁ ସାର୍,
ହଁ, କୁଆଡ଼େ ଯିବା?
ମୁଁ ଆଉ ପାରିବିନି
ମୁଁ ପଳେଇବି ସାର୍ ମୋ ଲଭର ପାଖକୁ।
କୁଆଡ଼େ ଯିବ? ଲଭର ପାଖକୁ?
ହଁ, ମୋ ମଧୁ ଡାକୁଛି।
ଓକେ। ଆ ଏ ରାମସିଂ, ଶ୍ୟାମସିଂ, ଇଏ ହଠାତ୍ କିନି କ'ଣ ଗୋଟେ ଆଗରେ ପଡ଼ିଲା ଦେଖିଲ?
ସାର୍, ବମ୍ଟା।
ବମଟା ତା ମାମୁଁ ଲୁଚି ଯା, ମରିଯିବା।
ଆଜ୍ଞା ସାର୍।
ଏ
ତମେ କିଏ?
ତମେ କିଏ?
ମୁଁ ରାମ ସିଂ।
ତମେ ମୁଁ ଜାଣିପାରୁଛ ନା ନାହିଁ?
ସାର୍, ସାମସିଂ।
ସିଂଘମ ସାର୍।
ସିଂଘମ ସାର୍।
ହଁ, ଶଳା ପାକିସ୍ତାନ ଗୋଟେ ବମ୍ ପକେଇଲେ, ଶଳା କି ପ୍ରକାର ଅବସ୍ଥା କଲେ ରେ, ଶଳା ପୁଣି ଫୁଟେଇଲେଣି।
ସାର୍।
ଦେଖିଲେ ତ ଦର୍ଶକ ବନ୍ଧୁ, ସେ ତିନି ଜଣ ଯାକ ସୈନ୍ୟ କେମିତି ଯୁଦ୍ଧ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଆପଣ ଯୁଦ୍ଧ କରନ୍ତୁନି, କାହିଁକି କହିଲେ ରିମୋଟ ମୁଁ ଫେରେଇ ଦେବି। ଏ ବନ୍ଧୁକ କ'ଣ ଦେଖେଇଲଣ, ମୁଁ ରିମୋଟ ଦେଇଦେବି। କିନ୍ତୁ ଦେଖାହେବା ଆପଣଙ୍କ ସହିତ ଆସନ୍ତା ଅଧ୍ୟାୟ ଠିକ୍ ଏହି ସମୟରେ। ରହୁଛି, ନମସ୍କାର ଭାଇ, ରିମୋଟ ନିଅ। ଆମକୁ ଚିଠି ଲେଖିବାର ଠିକଣା Kanak TV, Sambad Bhavan, Eastern Media Limited, B27, Rasulgarh Industrial Estate, Bhubaneswar 751010।